ଯିବେ?
ଏଇଟା ଫାଇନାଲ୍ ହେଲେ ଜଣାଯିବ, ଏଇଟା ଏବେ ତାକୁ।
7 ତାରିଖ ପାଇଁ କେବେ ଗସ୍ତ କରିବେ, କିଏ କିଏ ଯିବେ ଏବଂ
ଆଜି ଅଭିଯୋଗ ଶୁଣାଣି, ସେପଟେ ସରକାର ଅଭିଯୋଗ ଶୁଣୁଛନ୍ତି ଏବଂ ଦଳୀୟ ଭିତରେ ଆଜି ମଧ୍ୟ ଏଠି ଅଭିଯୋଗ ଶୁଣାଯାଉଛି। କେଉଁଭଳି ଭାବରେ ଅଭିଯୋଗ ଅଧିକ ହେଉଛି ଏବଂ ଲୋକଙ୍କ ଭିତରେ ଯେଉଁ ସମସ୍ୟା ଅନେକ ଦିନର ଅଛି, ଯେଉଁଗୁଡ଼ାକୁ ଆପଣ ଆଜି ଅଭିଯୋଗ ଶୁଣାଣି?
ଦେଖନ୍ତୁ, ଆମ ସରକାର ମୋହନ ସରକାର, ଲୋକଙ୍କର ସରକାର। ଯେଉଁ ବ୍ୟାରିକେଡ଼ ଥିଲା ଲୋକଙ୍କ ଭିତରେ ଆଉ ସରକାରଙ୍କ ଭିତରେ, ସେ ବ୍ୟାରିକେଡ଼କୁ ଭଙ୍ଗାଯାଇଛି। ବର୍ତ୍ତମାନ ଆପଣ ଦେଖୁଥିବେ, ପ୍ରତି ସୋମବାର ସିଏମ୍ ନିଜେ ଗ୍ରିଭାନ୍ସ ନେଉଛନ୍ତି, ତାଙ୍କ ସହିତ ମନ୍ତ୍ରିମଣ୍ଡଳର ସଦସ୍ୟ ରହୁଛନ୍ତି ଏବଂ ସଂଗଠନ ଦୃଷ୍ଟିକୋଣରୁ ଆମ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ବି ଯେଉଁ ଗ୍ରିଭାନ୍ସ ରହୁଛି, ସେ ମଧ୍ୟ ଗ୍ରିଭାନ୍ସ ପାର୍ଟି ଅଫିସରେ ଆଜି ହେଉଥିଲା। ଆମେ 3 ଜଣ ମନ୍ତ୍ରୀ ଆଜି ଉପସ୍ଥିତ ଥିଲୁ ଏବଂ ବିଭିନ୍ନ ଜିଲ୍ଲାରୁ ଲୋକମାନେ, କାର୍ଯ୍ୟକର୍ତ୍ତାମାନେ ଆସିଥିଲେ ତାଙ୍କର ଗ୍ରିଭାନ୍ସ ଆଣି। ଆପଣ ଦେଖୁଥିବେ, 25 ବର୍ଷର ଯେଉଁ ସରକାର, ଯେଉଁ ଜନକଲ୍ୟାଣକାରୀ ଯୋଜନା ବିଶେଷ କରି ଲୋକମାନଙ୍କ ପାଖରେ ପହଞ୍ଚିବା କଥା, ସେଥିରୁ ଯୋଗ୍ୟ ହିତାଧିକାରୀ ଯେଉଁମାନେ ବଞ୍ଚିତ ଅଛନ୍ତି ଏବଂ ବିଭିନ୍ନ ବିଭିନ୍ନ ଆଙ୍ଗେଲରୁ, ସେ ରେଭିନ୍ୟୁ କଥା ହେଉ ଏବଂ ଆମର ଯେଉଁ ଯୋଜନା ଅଛି ସେ କଥା ହେଉ ଏବଂ ବିଭିନ୍ନ ଡିପାର୍ଟମେଣ୍ଟର ମଧ୍ୟ ଗ୍ରିଭାନ୍ସ ଆସିଥିଲା, ସେ ସବୁ ଆମେ ଆଜି 3 ଜଣ ମନ୍ତ୍ରୀ ଉପସ୍ଥିତ ରହି ସେ ଗ୍ରିଭାନ୍ସ ସବୁ ଶୁଣିଲୁ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକଙ୍କର ଯେଉଁ ସମସ୍ୟା ରହୁଛି, ସେ ସମସ୍ୟା ସମାଧାନ କରିବା ନିମନ୍ତେ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଏଇଭଳି ଗ୍ରିଭାନ୍ସ ନିଶ୍ଚିତ ଭାବରେ ଲୋକମାନଙ୍କର ସବୁବେଳେ ଶୁଣାଯିବ। ଯେତେବେଳେ ଆମ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପ୍ରତି ସୋମବାର ଗ୍ରିଭାନ୍ସ ନେଉଛନ୍ତି, ସବୁ ସ୍ତରର ଲୋକମାନଙ୍କର ଗ୍ରିଭାନ୍ସ ଶୁଣାଯାଉଛି ଏବଂ ତାକୁ ସମାଧାନ କରିବା ପାଇଁ ଆମ ସରକାର ତାକୁ ମଧ୍ୟ ଚେଷ୍ଟା କରୁଅଛି। ଧନ୍ୟବାଦ।